ଆପଣ ସୁନ୍ଦର ଭାବେ କହୁଛନ୍ତି, ପ୍ରତ୍ୟେକ ଓଡ଼ିଆଙ୍କର ଇଚ୍ଛା, କୋଟି ଓଡ଼ିଆଙ୍କର ଇଚ୍ଛା ଏବଂ ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଓ ଉଦ୍ଦୀପନା ଯେ କେମିତି ହଉ ଏଇଟା ଭଲକିରି, ଏବଂ 5T ଆନୁକୂଲ୍ୟରେ ଯେଉଁ ଚିନ୍ତା, ଯେଉଁଥିପାଇଁ ଆଜି ଏଇ ଯେଉଁ ଓଡ଼ିଆ ଭାଷାର ମହାକୁମ୍ଭ 3 ତାରିଖରୁ ଆରମ୍ଭ ହେଇକିରି 5 ତାରିଖ ପର୍ଯ୍ୟନ୍ତ ଚାଲିଲା, ଆଜି ତୃତୀୟ ଦିନ। ଏବଂ ସବୁଠାରୁ ବଢ଼ିଆ କଥା ହେଉଛି ସାରା ବିଶ୍ୱରୁ ଆସିଛନ୍ତି ପ୍ରତିନିଧି, ଓଡ଼ିଶାର ସମସ୍ତ ଜ୍ଞାନୀଗୁଣୀ ଯେଉଁମାନେ ଓଡ଼ିଆ ଭାଷାକୁ ପ୍ରଚାର ଓ ପ୍ରସାର ଦିଗରେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ଆଉ ତା ସାଙ୍ଗେ ସାଙ୍ଗେ ଭବିଷ୍ୟତ ପିଢ଼ିର ଯେଉଁ ଭାବର ଆଦାନ ପ୍ରଦାନ ଏବଂ ତାଙ୍କ ସାଙ୍ଗରେ ଯେଉଁ ଚର୍ଚ୍ଚା, ଲୋକେ ମୁଁ ତ ଦେଖୁଛି ଯେ ଗୋଟେ ପ୍ରସ୍ତୁତି କ୍ଷେତ୍ର ତିଆରି ହେଇଗଲା, ଯେଉଁଥିରେ ଯୁବପିଢ଼ିମାନେ ନୂତନ ଢାଞ୍ଚାରେ ନୂତନ ଢଙ୍ଗରେ କେମିତି କମ୍ପ୍ୟୁଟରାଇଜ୍ ହେଇପାରିବ, କେମିତି ଲୋକମାନେ ଆହୁରି ଟେକ୍ନିକାଲ, ମାନେ ଯେଉଁଟା ଆମେ କହୁଛେ ତକନିକୀ ସ୍ତରରେ ଆମେ ଯେଉଁଟା ଚେଷ୍ଟା କରୁଛେ ଗୋଟେ ପରିବର୍ତ୍ତନ, ଯେଉଁଥିରେ ଆମେ ତାକୁ ଆଗେଇ ନେଇପାରିବା ଭାଷାକୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିଭିନ୍ନ କବିଙ୍କ ବିଷୟରେ, ବିଭିନ୍ନ ଲେଖକଙ୍କ ବିଷୟରେ ଯେଉଁଟା ନୂତନ ପିଢ଼ି ଜାଣିବା ଦରକାର, ବିଗତ 3 ଦିନର ଏକ୍ସରସାଇଜ ଅତି ସୁନ୍ଦର ଭାବେ, ଅତି ନିଖୁଣ ଭାବେ ତାକୁ ଥୋଇପାରିଛି। ଏବଂ ମୁଁ ବେଶୀ ଉତ୍ସାହିତ ଯେ ସାରା ଓଡ଼ିଶାର ଗୋଟେ ଛବି ଆଜି ଆମେ ଏଇ ଯେଉଁ ପଡ଼ିଆରେ ଆମେ ପାଉଛେ, ଯେଉଁଠି ଭାଷା ସମ୍ମିଳନୀ ହେଉଛି। ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଏଠାରେ ଯେଉଁମାନେ ଇନଭଲ୍ଭ ହେଇଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ, ବାଲକୃଷ୍ଣନ ସାର୍ ହୁଅନ୍ତୁ, ସୁଜାତା ରାଉତ କାର୍ତ୍ତିକେୟନ ମ୍ୟାଡ଼ାମ ହୁଅନ୍ତୁ, କାର୍ତ୍ତିକ ସାର୍ ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତିତ୍ୱ ତାଙ୍କର ଅକୁଣ୍ଠ ସହଯୋଗ। ମୁଁ ତ ଖୁସି ହେଉଛି ଯେତେବେଳେ ତାଙ୍କୁ ସବୁ ଦେଖୁଛି ଏବଂ ଲୋକଙ୍କର ଯେଉଁ ପାର୍ଟିସିପେସନ୍ ମୋତେ ଭାବବିହ୍ୱଳ କରିଦେଉଛି। ଦେଖନ୍ତୁ, ପ୍ରତ୍ୟେକ ଜାତି ଯେତେବେଳେ ନିଜର ମହାପୁରୁଷଙ୍କ ବିଷୟରେ ଚିନ୍ତା କରେ, ସେତେବେଳେ ଲାଗେ ଯେମିତି ଜାତିଟି ନିଶ୍ଚିତ ଭାବେ ଆଗେଇବ ବୋଲି। ଯେତେବେଳେ ଆମେ ଏଠି ଆଦିକବି ସାରଳା ଦାସଙ୍କର ହଲ୍ ହଉ କିମ୍ବା ଯେତେବେଳେ ଆମେ ବହିଟି ଖୋଲୁ ଖୋଲୁ ଯେତେବେଳେ ଫକୀରମୋହନଙ୍କ ବିଷୟରେ, ଆମେ ବ୍ୟାସକବିଙ୍କ ବିଷୟରେ କିଛି ଜିନିଷ ଜାଣିବାକୁ ପାଉ, ଲୋକେ ଖୁସି ହୁଅନ୍ତି। କାହିଁ ଲୋକେ ଖୋଜୁଛନ୍ତି ସେ ଜିନିଷ। ତାଙ୍କ ପାଖରେ ଯେତେବେଳେ ରାଜ୍ୟ ସରକାର ଲୋକଙ୍କ ସହଯୋଗରେ ଯେତେବେଳେ ତାକୁ ନେଇ ପହଞ୍ଚେଇ ଦେଇପାରୁଛି, ଲୋକେ ବି ବହୁତ ଖୁସି ହେଉଛନ୍ତି। ଆଉ ଏପରି ସାଧୁ ଉଦ୍ୟମ, ମୋର ବିଶ୍ୱାସ ଏଇଟା ରେଗୁଲାର ହେବା ଦରକାର। ଲୋକେ ଯେମିତି ଇନଭଲ୍ଭ, ଆପଣ ନିଜେ ଦେଖନ୍ତୁ, ବିଭିନ୍ନ ବର୍ଗର ବିଭିନ୍ନ ବୟସର ଲୋକ, କେଉଁଠି ସିନିୟର ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, କେଉଁଠି ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱ ଅଛନ୍ତି, କେଉଁଠି ଯୁବପିଢ଼ିର ଲୋକ ଅଛନ୍ତି। ଏତେ ସୁନ୍ଦର ଯେଉଁ ସମାଗମ ଯେଉଁଟା କରିଛନ୍ତି, ଆୟୋଜକଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଧନ୍ୟବାଦ।
ଦେଖନ୍ତୁ, ଆପଣମାନେ ଦେଖୁଥିବେ କେତେ କ୍ରାଉଡ୍ ହେଉଛି ଏଠି। ଲୋକମାନେ 62 ପ୍ରକାର ଜନଜାତିଙ୍କର ଜିନିଷକୁ ପାଖରୁ ଦେଖିବାକୁ ପାଉଛନ୍ତି। ଯେଉଁ ଜିନିଷ ଗୁଡ଼ାକ ବହିରେ ପଢ଼ୁଥିଲେ, ଟିଭିରେ ଦେଖୁଥିଲେ, ଅତି ନିକଟରେ ଦେଖିକି ବହୁତ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଆମ ଜନଜାତିମାନଙ୍କର ଭାଷା ଅଛି, ଉପଭାଷା ଅଛି, ଲିପି ଅଛି ବୋଲି ସେମାନେ ଅଧିକାଂଶ ଲୋକ ଜାଣି ବି ନଥିଲେ। ଯେଉଁମାନେ ଦେଖିକି ଜାଣିବାକୁ ପାଉଛନ୍ତି, ସେମାନଙ୍କ ଡିଷ୍ଟ୍ରିବ୍ୟୁସନ୍ କେମିତି, କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଲାଙ୍ଗୁଏଜ୍ ପ୍ରଚଳିତ ହେଉଛି, ସେସବୁ ବିଷୟରେ ଜାଣିପାରୁଛନ୍ତି। ଏବଂ ବିଭିନ୍ନ ପ୍ରକାର ଦେଖିବେ ଯେଉଁ ୟୁନିକ୍ ଆର୍ଟିଫାକ୍ଟସ୍, ଆମର 62 ପ୍ରକାର ଜନଜାତିଙ୍କ ୟୁନିକ୍ ଆର୍ଟିଫାକ୍ଟସ୍, ଯେଉଁଟାକି ଦେଖନ୍ତୁ ମଞ୍ଜିମାଳ, ଯେଉଁଟାକି ଏବେ ଲୁପ୍ତ ପ୍ରାୟ, ଆଉ ମଞ୍ଜି ଲୋକ ବ୍ୟବହାର କରୁନାହାନ୍ତି, ବିଡ୍ସ ବ୍ୟବହାର କରୁଛନ୍ତି, ଯେଉଁଟାକି ଆମେମାନେ ତାକୁ ପ୍ରଦର୍ଶନ କରୁଛୁ, ପ୍ରିଜର୍ଭ କରିକି ରଖିଛୁ। ଲୋକମାନେ ଦେଖିକି ବହୁତ ଖୁସି ହେଉଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଅଛି ଚୁଡ଼ି, ଯେଉଁଟାକି ସେମାନେ ତାଙ୍କର ନିଜର ଆତ୍ମରକ୍ଷା କରିବା ପାଇଁ ମଧ୍ୟ ବ୍ୟବହାର କରନ୍ତି, ନିଜକୁ ସୁନ୍ଦର କରିବା ପାଇଁ ବ୍ୟବହାର କରନ୍ତି ଏବଂ ଆତ୍ମରକ୍ଷା କରିବା ପାଇଁ ମଧ୍ୟ ବ୍ୟବହାର କରନ୍ତି। ଯେମିତିକି ତାଙ୍କର ବସ୍ତ୍ର ଅଛି, ଯେମିତି ତାଙ୍କର ବାଦ୍ୟଯନ୍ତ୍ର ଅଛି, ଯେମିତିକି ସେମାନଙ୍କର ଆଭୂଷଣ ଅଛି, ଏସବୁ ଜିନିଷ ଲୋକମାନେ ଦେଖିକି ବହୁତ ଖୁସି ହେଉଛନ୍ତି। ବହୁତ ଭଲ, ବହୁତ ସମସ୍ତେ ଆମେ welcome କରୁଛୁ। ଯାହା ହଉ କେମିତି ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ହେଉଛି, ଯେଉଁଟାକି ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେମିତି ବାର ବାର ଆଗକୁ ଆଗକୁ ହଉ, ଲୋକମାନେ ଜାଣନ୍ତୁ, ଓଡ଼ିଶାର ଭାଷାକୁ ଅତି ନିକଟତର ଜାଣନ୍ତୁ ସମସ୍ତେ। ଛୋଟ ପିଲା, ଆଜିକାଲି ଇଂଲିଶ ମିଡ଼ିୟମ୍ ଛୁଆମାନେ ମଧ୍ୟ ଓଡ଼ିଆ ଭାଷା ଜାଣିବାକୁ ପାଉନାହାନ୍ତି ବା ଅଳ୍ପ ଜାଣୁଛନ୍ତି, ଯେଉଁଟାକି ସେମାନେ ପାଖରୁ ଦେଖି ଅଧିକ ଖୁସି ହେଉଛନ୍ତି।
ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ତାଙ୍କ ଶାସନ କାଳରେ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ, 20 ବର୍ଷ ଶାସନ କାଳରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ତିଆରି କଲେ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତା ମାନ୍ୟତା ମିଳିବା ପାଇଁ ସେ ଗୋଟେ କମିଟି ଗଠନ କରି ପ୍ରତିପାଦନ କରିପାରିଲେ କେନ୍ଦ୍ର ସରକାରଙ୍କ ପାଖରେ ଯେ ଓଡ଼ିଆ ଭାଷା 25 ବର୍ଷ, 2500 ବର୍ଷରୁ ବହୁତ ଅଧିକା ପୁରୁଣା ପୁରାତନ ଭାଷା ବୋଲି। ତେଣୁ ଆମକୁ ଷଷ୍ଠତମ ଶାସ୍ତ୍ରୀୟ ମାନ୍ୟତା ମିଳିଲା। ଓଡ଼ିଶାରୁ ଓଡ଼ିଶା କରେଇ ପାରିଲେ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରଦାନ କଲେ। ଏବଂ ତା ପୂର୍ବରୁ 2003-4 ମସିହାରୁ ଆପଣ ଜାଣିଥିବେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାର ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଶିକ୍ଷାର ପ୍ରସାର ପ୍ରଚାର କରିବା ପାଇଁ ବର୍ତ୍ତମାନ ସେଠି 600 ଲିପି ଶିକ୍ଷା କେନ୍ଦ୍ର ଚାଲିଛି ବିଭିନ୍ନ ଆଞ୍ଚଳିକ ଭାଷାରେ, ଏବଂ ସମସ୍ତ ଶେଷରେ ବର୍ତ୍ତମାନ ସେ ଆରମ୍ଭ କରିଛନ୍ତି ଯେ ତାଙ୍କର ଏଇ ଯେଉଁ ଓଡ଼ିଆ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ଆରମ୍ଭ କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଦେବା। ଏଠି ଭଲ ହେଇଛି। ବୟସ୍କମାନେ ତ ଯେଉଁମାନେ ଆସୁଛନ୍ତି, ଯାହାର ଇଚ୍ଛା ଅଛି, କିନ୍ତୁ ଯେଉଁ ପିଲାମାନେ, ଯେଉଁମାନେ ହଜାର ହଜାର ପିଲା ମୁଁ ଦେଖୁଛି, ଲକ୍ଷ୍ୟ କରୁଛି, ସେମାନେ ଆସୁଛନ୍ତି, ଏଥିରେ ଭାଗ ନେଉଛନ୍ତି। ସେଇ ହଜାର ହଜାର ପିଲାମାନଙ୍କ ମଧ୍ୟରୁ ଯଦି 100 ଜଣରୁ ଜଣେ ମଧ୍ୟ ଏହାକୁ ଦେହକୁ ନେଇ ଆଗକୁ ଆଗକୁ ନେବେ ଏବଂ ଉତ୍କଳ ସମ୍ମିଳନୀ କିମ୍ବା ବିଭିନ୍ନ ଓଡ଼ିଆ ଅନୁଷ୍ଠାନ ମାଧ୍ୟମରେ ଓଡ଼ିଆ ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ନିଜର ଜୀବନର ତାର ଗୋଟେ ଅଙ୍ଗ ଭାବରେ ନେଇ ଯାଇପାରିବେ। ତେଣୁ ଏଇ ଯେଉଁ ଆମର ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ହେଇଛି, ଏହା ସାର୍ଥକ ହେଲା ବୋଲି ମୁଁ ଭାବିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।